ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି। କଣ୍ଟାମାଳ ବସ୍ଷ୍ଟାଣ୍ଡରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଆସି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଦଳୀୟ ନେତା ଓ କର୍ମୀଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ଅଫିସରେ ବ୍ୟାପକ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ଚାଲିଥିବା ଅଭିଯୋଗ ଆଣିଛି ବିଜେପି ଦଳ। କେନ୍ଦ୍ରୀୟ ଯୋଜନାକୁ ଆତ୍ମସାତ କରାଯାଇ ସରକାର ବାହାବା ନେଉଥିବା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ସମସ୍ତ ବ୍ଲକ ଅଫିସରେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଣରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଦେଖାଦେଇଛି। ଓଡ଼ିଶା ସରକାରଙ୍କ 23 ବର୍ଷ ଧରି ଶାସନ କାଳରେ ହେଉଥିବା ବିଭିନ୍ନ ଦୁର୍ନୀତି, ଅନିୟମିତତା ଉପରେ ବର୍ଣ୍ଣନା କରି ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜେପି ନେତା କହ୍ନେଇଚରଣ ଡାଙ୍ଗ, ଓମ୍ ପ୍ରକାଶ ମିଶ୍ର, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦ୍ମାଳୟ ପ୍ରଧାନ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାକେଶ ତ୍ରିପାଠୀ, 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ପିନାକଧର ରଣା ସମେତ ବହୁ ନେତା ଓ କର୍ମୀ ସାମିଲ ଥିଲେ।
ଆନ୍ଦୋଳନ କୋଶଲ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଦୀର୍ଘ 15-20 ଦିନ ହେଲାନ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଯାହାଦ୍ୱାରା କି ଆମର ଜନସାଧାରଣଙ୍କୁ ମଧ୍ୟ ସୁବିଧା ହେଇଛେ ଯେ ସେମାନେ ଜାଣିପାରିଛନ୍ କୋଶଲ ରାଜ୍ୟ କାହିଁଥିର୍ ଲାଗି ହେବା। ତ ଆଜି କେନ୍ତା ବନ୍ଦ ପାଳନ ହଉଛେ ଆଉ ଆପଣ କାଣା କହିବେ? ଏଇ କୋଶଲ ଆନ୍ଦୋଳନକେ ନେଇକରି ସରକାରକୁ କାଣା କହିବେ ଆଉ କେନ୍ତି କରି ଏ ବନ୍ଦ ପାଳନ ହଉଛେ, କହିବେ ଟିକେ?
ହଁ, ମୋ ନାଁ ସୁବେଦାର ଲଳିତ କୁମାର ସାହୁ। ଜୟ କୋଶଲ। ଆମେ ଆଜି ସମଗ୍ର କୋଶଲାଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, କେବଳ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ନେଇକରି। ସେ ପରିପ୍ରେକ୍ଷୀରେ ଆଜି ଆମର ବୌଦ୍ଧ ଜିଲ୍ଲାର ସେ ମାଧବ, ଆମର ବୌଦ୍ଧ ଜିଲ୍ଲା ଶେଷ ସୀମା, ନୟାଗଡ଼ ଜିଲ୍ଲା ସୀମା ମାଧବପୁର ଠାରୁ ନେଇକରି ଆମର କଳାହାଣ୍ଡି ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ପର୍ଯ୍ୟନ୍ତ, ଖଡ଼ଙ୍ଗ ନଦୀ ସିନ୍ଧୁଗୁରା ପର୍ଯ୍ୟନ୍ତ ସବୁ ଜାଗାରେ ଆମର ପିଲାମାନେ ସବୁ ସ୍ୱତଃ ଭାବରେ କୋଶଲ ଆନ୍ଦୋଳନକେ ସମର୍ଥନ କରି ଆଉ ସେମାନେ ସବୁ ବନ୍ଦକେ ସଫଳ କରିଛନ୍। ବର୍ତ୍ତମାନ ସୁଦ୍ଧା ମୋତେ ସବୁ ରିପୋର୍ଟ ଆଉଛେ ଆମର ସବୁ ଜିଲ୍ଲାରୁ, ସବୁ ଜିଲ୍ଲାର ସବୁ ଜାଗାରୁ। ହଁ, ଦିନରୁ ଆମର ଏଇ ଆନ୍ଦୋଳନ ଚାଲିଛେ, 3 ଦଶନ୍ଧି ହେଲାନ। କିନ୍ତୁ ଏ ସରକାର ଆମର କଥା ନାଇଁ ଶୁଣବା। ବାର ବାର ଆମେ ରାଜରାସ୍ତାକେ ଓହ୍ଲାଉଛୁ, ବନ୍ଦ ଡାକରା ଦଉଛୁ, ସରକାରକୁ ଅର୍ଥନୈତିକ ଅବରୋଧ ବି କରୁଛୁ। ଆଉ ଯାଇକିରି ଆମେ ରାଜରାସ୍ତାରେ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ ଯାଇକିରି ଆନ୍ଦୋଳନ ବି କରୁଛୁ। ଗତ ବର୍ଷ ଜୁଲାଇ 7 ତାରିଖ, 5 ତାରିଖ ଯାଇକିରି ଆମର ଆନ୍ଦୋଳନ ହେଇଥିଲା, ବିଧାନସଭାକେ ଘେରି କରିଥିଲୁ, ବିଧାନସଭା ଭିତରେ ଢୁକି ଯାଇଥିଲୁ ନ। ଫିର୍ ବି ଇଏ ନିର୍ଲଜ୍ଜିଆ ଓଡ଼ିଶା ସରକାର, ଇ ନବୀନ ସରକାର ଦୀର୍ଘ ଦିନ ହେଲାନ ଆମର ଓଡ଼ିଶାରେ ରହିକିରି ପଶ୍ଚିମ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅନ୍ୟାୟ କରି ଆସିଛି। ଆଉ ଆମର ଅଞ୍ଚଳରେ କୌଣସି ବିକାଶ ନାଇଁ ହେବାର୍କେ, ବିକାଶର ନା ଗନ୍ଧ ନାହିଁ ଆମର ଅଞ୍ଚଳରେ, ଯଦ୍ୱାରା ଆମର ଲୋକେ ବହୁତ ନିଷ୍ପେଷିତ ହେଉଛନ୍। ଆମେ ଅନାହାର ମୃତ୍ୟୁ, ଦାଦନ ଶ୍ରମିକ, ସବୁ ବିଭିନ୍ନ ସମସ୍ୟାରେ ଆମେ ଜର୍ଜରିତ ହେଉଛୁ। ଆମର ପିଲା ଯାଉଛେ ଅଭାବୀ ଧାନ ବିକ୍ରିର ଶିକାର ହେଉଛେ, ଧାନ ବିକିଲେ ପଇସା ନାଇଁ ମିଲବାର ଟାଇମ୍ ଯେ ଆମର ପିଲା ଯାଉଛେ ଦାଦନ ଖଟି, ଡେଡ଼ ବଡ଼ି ଯାଉଛେ ଆମର ତାର ଘରକେ। ଇ ପ୍ରକାର ସବୁ ଆମେ କେତେ ଦିନ ଆଉ ନିର୍ଯାତିତ ସହିମୁ? ଇ ନିର୍ଯାତି ଆର୍ ସହିବାର ବେଲ ସମୟା ପଲେଇ ଗଲାନ। ସ୍ୱତନ୍ତ୍ର କୋଶଲ ନାଇଁ ଦେବାର ତକ୍ ଇ ସରକାର ଆମେ ନାଇଁ ଛାଡ଼ୁ। ରାଜରାସ୍ତାରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା, ନିଆଁ ଜଳବା। ଏଥିଲାଗି ଓଡ଼ିଶା ସରକାର ହିଁ ଦାୟୀ ରହିବେ। ସେଥିଲାଗି ଆମେ ଆଗାମୀ ଦିନରେ ଯାଇକିରି ଭୁବନେଶ୍ୱର ରାଜରାସ୍ତା ବି ଆମର ଲଢ଼େଇ ହେବା, ଆମର ପ୍ରସ୍ତୁତି ଚାଲିଛେ। ଏଛିନିକା ଆମର ଦିଲ୍ଲୀ ଦରବାରରେ ବି ଆମର କ୍ରିୟାନୁଷ୍ଠାନ କମିଟି ଆଉ ରାଜ୍ୟମାନଙ୍କର ପୁନର୍ଗଠନ କମିଶନ ବସାବାର ଲାଗି କେନ୍ଦ୍ର ସରକାରকে ବି ଆମେ ଦାବି କରୁଛୁ। ଆମର ଭାଷାକେ ସରକାରୀ ମାନ୍ୟତା ଦେବା ଲାଗି ଦାବି କରୁଛୁ, କିନ୍ତୁ ଏମାନେ ନାଇଁ ଶୁଣବାର୍କେ। ସେଥିଲାଗି ଆମେ ଆଗାମୀ ଦିନରେ ଆହୁରି ଜୋରଦାର ଆମର ଆନ୍ଦୋଳନ ହେବା।
ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିବାକେ ପାଉଛୁଁ, ଯେଉଁ 13ଟା ଜିଲ୍ଲା ଏଇ କୋଶଲ ରାଜ୍ୟର ସାମିଲ ଅଛେ, ବହୁତ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରିଛନ୍। ୟଙ୍ଗ ମାସନୁ ନେଇକରି ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚେତଲେନ, କୋଶଲ ରାଜ୍ୟ କାଣା ବୁଝିଲେନ। ତ ସେ ପରିପ୍ରେକ୍ଷୀରେ ଆଜିର ବନ୍ଦ ପାଳନ ଲାଗି ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ କାଣା କହିବେ?
ସେଥିଲାଗି ଆଜି ବନ୍ଦକେ ସମସ୍ତେ ଆମର କୋଶଲବାସୀ ସମର୍ଥନ କରିଛନ୍ ସ୍ୱତଃ ଭାବରେ। ସମସ୍ତଙ୍କୁ, ଆମର ଭାଇ ବହେନ, ଜୁଆନ ସିଆନ ସମକୁ ମୁଇଁ ତହେ ଦିଲ ସେ ଅଭିନନ୍ଦନ, ଧନ୍ୟବାଦ ଜଣାଉଛେ। ସେଥିଲାଗି ଏ ଯେନ୍ ସମୟ ଦେଇଛନ୍ ସେମାନେ, ତାଙ୍କର ଅମୂଲ୍ୟ ସମୟ ଯେନ୍ ଦେଇଥିବାର ହେତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଇଁ ଜଣାଉଛେ। ଜୟ କୋଶଲ।
Thank you sir.
Office ଘେରାଉ ଏ ଯେଉଁ ହେଇଛି, ଆଜିର ଜନ ଆକ୍ରୋଶ ଦେଖନ୍ତୁ, ହଜାର ହଜାର ମା ଭଉଣୀ ଆସିଛନ୍ତି ଏଇଥିପାଇଁ ଯେ ଓଡ଼ିଶା ସରକାର ଯେଉଁ କୁମ୍ଭକର୍ଣ୍ଣ ସରକାର 23 ବର୍ଷ ହେଲା ନିଦ୍ରାରେ ଶୋଇଛି, ଏ କଣ୍ଟାମାଳରେ ଯେଉଁ ପ୍ରଶାସନ 23 ବର୍ଷ ହେଲା ଗୋଡ଼ାଣିଆ କାମ କରୁଛି, ତା ବିରୁଦ୍ଧରେ ଜନ ଆକ୍ରୋଶରେ ଆପଣମାନେ ଦେଖିବେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ।
କଣ୍ଟାମାଳ, ହରଭଙ୍ଗା ଏବଂ ବୌଦ୍ଧ। ଆମର ବୌଦ୍ଧ ଏବଂ ହରଭଙ୍ଗା ସରିଛି। ଆଜି ଶେଷ ଦିନରେ କଣ୍ଟାମାଳ ବ୍ଲକର ଘେରାଉ କାର୍ଯ୍ୟକ୍ରମ ଆମେ କରୁଛୁ ଏଇଥିପାଇଁ ଯେ ଏ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପେଟରେ ଥିବା ଛୁଆ, ମା ବାପ ସମସ୍ତଙ୍କୁ ଚାରିଟା ଛଅଟା ଦେଇ ଏଠାର ଯେଉଁ ଅଯୋଗ୍ୟ ବିଧାୟକ ବାବୁ ଅଛନ୍ତି, ତାଙ୍କର ଗାଁରେ କେବଳ ତା ନିଜ ଲୋକଙ୍କୁ ହିଁ ଘର ଦେଇଛି, ମୋର ଗରିବ ପ୍ରଜା କାହାକୁ ଗୋଟେ ଦେଇନି। ତା ଲିଷ୍ଟ ଆମେ ଦେଇଥିଲୁ 6 ମାସ ତଳେ, ଆଜି ପର୍ଯ୍ୟନ୍ତ ଇନକ୍ୱାରି ହେଲାନି। ଏଠାର ପ୍ରଶାସକ ଯେଉଁମାନେ ଅଛନ୍ତି, ସେମାନେ ମାନେ ବିଜେଡ଼ି ଦଳର ନେତା ସାଜିଛନ୍ତି, ଦଳୀୟ କର୍ମକର୍ତ୍ତା ସାଜି କାମ କରୁଛନ୍ତି। ତାକୁ ଚେତେଇ ଦେବା ପାଇଁ ଆମେ ଆଜି ତାଙ୍କୁ 11 ଦଫା ଦାବି ଦେବା ପାଇଁ ଆସିଛୁ। ଏ ଯଦି ନ କରିବେ ସେ ପୂରଣ, ଆଗାମୀ ଦିନରେ ଯାହା ଅହିଂସା, ଆମେ ତ ଅହିଂସା ମାର୍ଗରେ ଆଜି ଗାନ୍ଧୀ ନୀତିରେ କାମ କରୁଛୁ। ଆଗାମୀ ଦିନରେ ଯଦି ଏ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷରେ ଯଦି ନିଆଁ ଜଳିବ, ଏ ଯେଉଁ ହେଉଛନ୍ତି ବ୍ଲକ ପ୍ରଶାସନ, ଯେଉଁ ବିଜେଡ଼ି ଗୋଡ଼ାଣିଆ ହେଇଛନ୍ତି, ଏମାନେ ଜଳି ପାଉଁଶ ହେଇଯିବେ। ସେଇ ବ୍ରଜ ଶପଥ ନେଇକି ଆମେ ଏଠି ଯାଉଛୁ।
ଆଜ୍ଞା, ଆଉ ଗୋଟେ କଥା, ଆଜି ବିଜେପି କାର୍ଯ୍ୟକ୍ରମ ଅଛି, ଅତ୍ୟନ୍ତ ବିଡ଼ିଓ ନାଇଁନ, ଆଉ ଖାଲି ପିଅନ ଗୋଟେ ଯୋଡ଼େ ଅଛନ୍, ଜେ ଗୋଟେ ଯୋଡ଼େ ଅଛନ୍, ତାକୁ ନେଇ କାଣା କହିବେ?
କ'ଣ କହିଲେ ମୁଁ ଜାଣିନି। ବିଡ଼ିଓ ନାଇଁ, ବିଡ଼ିଓ ଆସିବେ, ନ ଆସିବା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ସେ ହେଉଛନ୍ତି ଏଠିର ଏଜେଣ୍ଟ ସଭାପତି, ସେଠି ପାଣ୍ଡୁ, ଏଠି ମାଣ୍ଡୁ। ଏମାନଙ୍କୁ ଆମେ ଧରିବା ପାଇଁ ବସିଛୁ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ହେବା ପର୍ଯ୍ୟନ୍ତ ଯିବୁ, ନହେଲେ ଏ ଛାଡ଼ିବା ଜନ୍ତୁ ଆମେ ନୁହଁ। ଆଜି
ଡାକରାରେ ଆଜି କଣ୍ଟାମାଳ ଅଞ୍ଚଳର ହଜାର ହଜାର ଲୋକ ନିଜର ସମସ୍ୟା ନେଇକରି ବ୍ଲକ ଘେରାଉରେ ସାମିଲ ହେଇଛନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ ଦୁର୍ନୀତି, ଭତ୍ତା ଲୋକ ନାଇଁ ପାଇବାର ଯୋଗ୍ୟ ହିତାଧିକାରୀ, ଇନେ କୌଣସି କାମ ବିନା ଦୁର୍ନୀତିରେ, ବିନା ପିସିରେ, ବିନା ଭ୍ରଷ୍ଟାଚାରରେ ନାଇଁ ହେବାର। ସ୍ଥାନୀୟ ବିଧାୟକ ବିଜୁ ଜନତା ଦଳର ଇନେ ସଭାପତି ଭାବରେ କାମ କରୁଛନ୍। ତାର ବିରୋଧରେ ଆଜି ଯେନ୍ ଜନସାଧାରଣ ହଜାର ହଜାର ସଂଖ୍ୟାରେ ଆସିଛନ୍, ଏଇଟା ପ୍ରତିଫଳିତ କରୁଛେ 23 ବର୍ଷର ସରକାର, ଦୁର୍ନୀତି, କୁଶାସନ, ଭ୍ରଷ୍ଟାଚାରରେ ବୁଡ଼ି ରହିଥିବାର ସରକାର, ତାର ବିରୋଧରେ ଯେନ୍ ଜନ ଆକ୍ରୋଶ ଅଛେ, ତାର ମାଧ୍ୟମରେ ଆଜି ଆପଣମାନେ ଦେଖିପାରୁଥିବେ। ଆଜି ଭାରତୀୟ ଜନତା ପାର୍ଟି ଲଢ଼େଇ ଆରମ୍ଭ କରିଛେ। ଯଦି ପ୍ରକୃତ ହିତାଧିକାରୀ ଘର ନାଇଁ ପାଏ, ପ୍ରକୃତ ଜାଗାରେ ଯଦି କାମ ନାଇଁ ହେଲା, ତାହେଲେ ଆଉ ଜୋର ବିରୋଧ ହେବା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି।